ରାଜ୍ୟରେ ସିବିଆଇ ପକ୍ଷରୁ ବଡ଼ ଧରଣର ରେଡ୍। ଗ୍ରାମୀଣ ଡାକ ସେବକ ପରୀକ୍ଷାରେ ସାର୍ଟିଫିକେଟ୍ ଜାଲ ନେଇ ଚଢ଼ାଉ। ବିଭିନ୍ନ ଜିଲ୍ଲାର 67ଟି ସ୍ଥାନରେ ଚାଲିଛି ଚଢ଼ାଉ।
ନିଟ୍ ପରୀକ୍ଷା ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। 1563 ଜଣ ପରୀକ୍ଷାର୍ଥୀଙ୍କ ଗ୍ରେସ୍ ମାର୍କ ରଦ୍ଦ। ଜୁନ୍ 23ରେ ସେମାନେ ପୁଣି ଥରେ ଦେବେ ପରୀକ୍ଷା। ଜୁନ୍ 30 ସୁଦ୍ଧା ରେଜଲ୍ଟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ, ନିଟ୍ ପରୀକ୍ଷାରେ ହୋଇନାହିଁ କୌଣସି ଭ୍ରଷ୍ଟାଚାର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କଲେ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟାଳୟକୁ ଯାଇ ପ୍ରଥମେ ପୂଜାର୍ଚ୍ଚନା କରିବା ପରେ କଲେ ଦାୟିତ୍ୱ ଗ୍ରହଣ। କାର୍ଯ୍ୟାଳୟର କର୍ମଚାରୀଙ୍କୁ ଭେଟି କଲେ ଆଲୋଚନା। ଜାତୀୟ ଶିକ୍ଷାନୀତି ଏବଂ ଓଡ଼ିଶାରେ ଶିକ୍ଷା ବିକାଶ ଉପରେ ଗୁରୁତ୍ୱ। କହିଲେ, ଓଡ଼ିଶା ସରକାର ପୂରଣ କରିବେ ସବୁ ପ୍ରତିଶ୍ରୁତି।
ଶ୍ରୀମନ୍ଦିରର ଚାରି ଦ୍ୱାର ଦେଇ ପ୍ରବେଶ କଲେ ଭକ୍ତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ମନ୍ତ୍ରୀ ପରିଷଦଙ୍କ ଉପସ୍ଥିତିରେ ଖୋଲିଲା ଚାରି ଦ୍ୱାର। ବହୁଦିନର ଦାବି ପୂରଣ ପରେ ଶ୍ରଦ୍ଧାଳୁଙ୍କ ଭିତରେ ଖୁସିର ଲହରୀ। ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ ଫଣ୍ଡ। ସୁଆଣ୍ଡୋରେ ଗୋପବନ୍ଧୁଙ୍କ ଜନ୍ମସ୍ଥଳୀ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ।
ନବୀନ ନିବାସରେ ବିଜେଡିର ବରିଷ୍ଠ ନେତା ରଘୁ ମହାନ୍ତି, ଉଷା ଦେବୀ, ପ୍ରଫୁଲ୍ଲ ମଲ୍ଲିକ, ପ୍ରଦୀପ ଅମାତ ପ୍ରମୁଖ ନବୀନ ନିବାସରେ ଯାଇ କଲେ ଆଲୋଚନା। ବିରୋଧୀ ଦଳ ନେତା ନେଇ ଆଲୋଚନା ହୋଇଥିବା ସୂଚନା। ଏବଂ ରାତି ପାହିଲେ ରଜ। ଆଜି ଚାଲିଛି ସଜବାଜ। ସଜେଇ ହେଉଛନ୍ତି କୁଆଁରୀ ଝିଅ। ଗାଁ ଗାଁରେ ଲାଗିଲାଣି ଦୋଳି। 3 ଦିନ ଧରି ଉତ୍ସବ ମୁଖର ହେବ ଗାଁଠୁ ସହର।